Hello friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ମୁଁ ଚାଲିଲି ବ୍ୟାଙ୍କକୁ। ଏବେ ଯାଉଛି ମୁଁ ବ୍ୟାଙ୍କକୁ KYC କରିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଯାଉଛି ଆମ ବିଲ ଧାନ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ସେଇ ବାଟ ଦେଖି ଯାଉଛି, କେତେ ସୁନ୍ଦର ପରିବେଶ ସାଙ୍ଗମାନେ। ତ KYC ନହେଲେ ତ ପଇସା ଉଠାଇ ପାରିବନି, ସେଥିପାଇଁ ମୁଁ ଚାଲିଲି KYC କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆସି ମୁଁ ପହଞ୍ଚିଗଲି ବ୍ୟାଙ୍କ ପାଖରେ KYC କରିବା ପାଇଁ। ଏଠି ସମସ୍ତେ ଫର୍ମ ପୂରଣ କରୁଥିଲେ। ତ ଏଠି ମୁଁ ଠିଆ ହେଇଛି। ବ୍ୟାଙ୍କ ତ ଏବେ ଖୋଲିନି, କାହିଁକି ନା ଆଗୁଆ ଆସିକି ସମସ୍ତେ ଆସିକି ଠିଆ ହେଇ ପଡ଼ୁଛନ୍ତି ବ୍ୟାଙ୍କ ଖୋଲିବା ପାଇଁ। ତ ମୁଁ ବି ଏଠି ଆସିକି ଠିଆ ହେଇ ପଡ଼ିଥିଲି, ବ୍ୟାଙ୍କ ଖୋଲିଲେ ବ୍ୟାଙ୍କ ଭିତରକୁ ଯିବା ପାଇଁ, କାହିଁକିନା ବହୁତ ଭିଡ଼ ହେଇଯାଉଛି। ସୁଭଦ୍ରା ଯୋଜନା ପାଇଁ KYC ସମସ୍ତେ କରୁଛନ୍ତି, ତ ସେଥିପାଇଁ ଏଠି ବି ଜଣେ ଫର୍ମ ପୂରଣ କରୁଥିଲେ। ସାଙ୍ଗମାନେ, KYC form ପୂରଣ ଯଦି ଆପଣମାନେ କିଭଳି ଭାବେ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠି କ୍ଲିକ୍ କରିକି ଜାଣିପାରିବେ କେମିତି KYC form ପୂରଣ କରାଯାଏ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏବେ ମାନେ ଏଇଠି କେତେ ଜଣ ଲୋକ ଦେଖୁଥିବେ, 5ରୁ 6 ଜଣ ଲୋକ ଅଛନ୍ତି। ୟା ପରେ ସାଙ୍ଗେ ସାଙ୍ଗେ ଭିଡ଼ ବଢ଼ିଯିବ ସାଙ୍ଗମାନେ। ମୁଁ ତ ଏଇଠି ବସିଛି ସାଙ୍ଗମାନେ, କେତେବେଳେ ବ୍ୟାଙ୍କ ଖୋଲିବ ଅପେକ୍ଷା। ତ ସାଙ୍ଗମାନେ, ବସି ବସି ବିରକ୍ତ ହେଇସାରିଲା ପରେ ତାପରେ ଲୋକ ଧୀରେ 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 କରି 15ରୁ 20 ଜଣ ଏମିତି ଭାବରେ ଲୋକ ବଢ଼ି ଚାଲିଛନ୍ତି ସାଙ୍ଗମାନେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ବ୍ୟାଙ୍କ ଭିତରେ ପହଞ୍ଚିଗଲି। 10ଟା 5ରେ ବ୍ୟାଙ୍କ ଖୋଲିଲା, ତ ଆମେ ଭିତରକୁ ଆସିଗଲୁ ଏବେ ପଇସା ଉଠାଇବା ପାଇଁ ଆଉ KYC କରିବା ପାଇଁ।
ଆଉ 10-15 ମିନିଟ୍ ନ ଠିଆ କର।
ନା, ଦେଖନି ଏଇଟା କି ଖାଲି ଦେଖିଦେଇଥାନ୍ତ, ଏଇଟା କି ନୁହଁ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ଲୋକ। ଏଠି ଆମର KYC ତ ହେଇପାରିଲାନି, କାହିଁକିନା ଆମର ଆଧାର କାର୍ଡ଼ରେ ଭୁଲ ଅଛି। ସେଥିପାଇଁ ପ୍ରଥମେ ଆଧାର କାର୍ଡ଼ ଠିକ୍ କରିବା ପାଇଁ କହିଲେ, ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ।
ପୁଣି ଗୋଟେ କିଣିବା।
ତ ଆସିଲା ବାଟରେ ବିଲ ଦେଖି ଦେଖି ଆମେ ଆସିଲୁ। ତ ଭାବିଲୁ ବାଟରେ ଆମେ ବିଲ ଦେଖିକି ଯିବୁ, ଧାନ କିଭଳି ଭାବେ ହେଇଛି ବାପା କହିଲେ।
10 ଟଙ୍କା ପଇସା ବେକାର ହେଇଗଲା।
ତ ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଟିକେ ଏବେ ରହିଯିବୁ ଆଉ ଯାଇକି ବିଲକୁ ଯିବୁ। ଚାଲନ୍ତୁ ଆମେ ଦେଖିବା ଆମ ବିଲରେ କେମିତି ଧାନ ସବୁ ହେଇଛି।
ସାପ ବାହାରିବେ କି? ସାପ ବାହାରିବେ ଭିତରେ? ତ ସାଙ୍ଗମାନେ ବି ଆମେ ବିଲକୁ ପଳେଇ ଆସିଛୁ। ବ୍ୟାଙ୍କ ଯାଇଥିଲୁ KYC କରିବା ପାଇଁ, ତ ବିଲକୁ ପଳେଇ ଆସିଛୁ ସାଙ୍ଗମାନେ। ଦେଖିପାରୁଥିବେ ଧାନ ଗଛ। ତ ସାଙ୍ଗମାନେ, ଆମେ ବିଲକୁ ପଳେଇ ଆସିଛୁ। ବାପା ଆଗରେ ଆଗରେ ଯାଉଛନ୍ତି। KYC କରିବା ପାଇଁ ଆମେ ଆସିଥିଲୁ।
ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳି ଭାବେ ଧାନ ସବୁ ହେଇଛି। ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଛନ୍ତି। ସତରେ ବହୁତ ବର୍ଷ ପରେ ମୁଁ ଆସିକି ବିଲରେ ପାଦ ପଡ଼ିଛି ମୋର। ଛୋଟବେଳେ ଆସିଥିଲି ବିଲକୁ, ଏବେ ମୁଁ ଆସିଛି।
ବାପା ଆଗରେ ଯାଉଛନ୍ତି। ବାବାରେ, କେତେ ବାଟ ରହିଲା।
ବହୁତ ବର୍ଷ ପରେ ମୁଁ ବିଲରେ ଫାଇନାଲି ଧାନ ଗଛ ଦେଖିବା ପାଇଁ ଆସିଛି ବାପାଙ୍କ ସାଙ୍ଗରେ।
ଫାଷ୍ଟ ପ୍ରଥମ ଥର ପାଦ ପଡ଼ିଲା ମୋର ବିଲରେ। ଶୁଖି ଯାଇଛି, କାଦୁଅ ବେଶୀ ନାହିଁ, ସତ ନା?
ସାଙ୍ଗମାନେ, ବହୁତ ବର୍ଷ ପରେ ବିଲରେ ମୋର ଆଜି ପାଦ ପଡ଼ିଯାଇଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି ବାପା ଆଗରେ, ମୁଁ ପଛରେ। ଏମିତି ବ୍ୟାଙ୍କ ଯାଇଥିଲୁ ଆମେ, ଆସିକି ଏଠି ଅଟକିକି ଦେଖିଲୁ ଏଠି ଆସିକି କେମିତି କ'ଣ ସବୁ ଧାନ ହେଇଛି।
ବାବାରେ, ଏଇଠି କାଦୁଅ।
ବାପା କହିଲେ, ଆମେ ପଳେଇ ଆସିଲୁ ଗୋଟେ ବିଲକୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ବି କେତେ କାଦୁଅ।
ସାଙ୍ଗମାନେ, ଦେଖିପାରୁଥିବେ କେତେ କାଦୁଅ ତଳେ। ବାପରେ, କେହି ଲୋକ ନାହାନ୍ତି, କିନ୍ତୁ ଆମେ ବାପାଙ୍କ ମୋର ଏଇ କାଦୁଅ। ଏ ଭଗବାନ! ଆମେ ଯାଇଥିଲୁ ବ୍ୟାଙ୍କକୁ KYC କରିବା ପାଇଁ। ବାଟରେ KYC ତ ହେଲାନି। ଏ ଭଗବାନ!
ହଁ, ସେଇଆ ହେଇଥାନ୍ତା। ସେଇଆ ଆମେ ଦସ୍ତଖତରେ ଆମେ ଚନ୍ଦ୍ର କରିଦେଇଥିଲେ ହେଇଥାନ୍ତା। ବାପା, କାଦୁଅ ଗୁଡ଼ାକ, ହେ ଭଗବାନ। ହଁ, ସେଇ ଆମର ଚନ୍ଦ୍ର ହେଇଯାଇଛି ଆଧାର କାର୍ଡ଼ରେ, ସେଥିପାଇଁ ଆମର ହେଲାନି। ଏ ଭଗବାନ, କେତେ କାଦୁଅ ମାଲୁ! ପଳେଇ ଆସନି ବାପା କହିଲେ ବୋଲି, ତାପରେ ଦେଖିଲା ବେଳକୁ ପ୍ରବଳ କାଦୁଅ। ଏତେ ଡର ମାଡୁଛି। ସେଇଟା ଯାଇକି ଆଗରେ ଆମ ବିଲଟା ହେଉଛି ଆଗରେ, ପୁଣି ଗଲା ବେଳକୁ ହଇରାଣ। ଏଇଠି ଟିକେ ଶୁଖିଲା। ଏଇଟା ନା ଆଉ ଆଗକୁ ଯିବିନି। ତମେ ଯୋଉ ଠିଆ ହେଇଛ ସେଇଟା ହେଉଛି ଆମ ବିଲ। ହାଇ, ମଳାଟା କ'ଣ ହେଇନି? ଓହୋ, ହାଇ, ଯୋଉ ଆଗଟା ଦେଖିପାରୁଥିବେ ସାଙ୍ଗମାନେ, ସେଇଟା ଏଇଟା ହେଉଛି ଆମ ବିଲ। ମାନେ ଏଇ ବିଲଟା ଛାଡ଼ିକି ସେ ଆଗଟା। ପ୍ରଥମ ଥର ପାଇଁ ଆସିଲି ମୁଁ ବିଲକୁ ପାଦ ପଳେଇବା ନା?
ଭିଡ଼ିଓ କଲ୍ କରିକି ଦେଖିଲା କଣ?
ହଁ।
ଦେଖିଲା ନା?
ହଁ।
କଣ କହିଲା?
କିଛି କହିନି। ବାବାରେ, ଏଇ ବିଲଟା କାହାର ଗୋଟେ ବଡ଼ ବିଲଟା ଏଇଟା। ଧାନ ହଁ, ସେପଟୁ ବୁଲି ବୁଲି ସେଇପଟା ପୁରା କାଦୁଅ, କୋଉଠି ଧୋଇବ ନାଇଁ କି? ମଳେ ମଳେ ହେଇନି ଧାନ, ସେ ଆଗକୁ ଆଗକୁ ବାହାରିନି ନା କ'ଣ ବାପା ସେ ଧାନ ଗୁଡ଼ା? ସେଇ ଆଗ ଆଗ ଧାନ ଗୁଡ଼ା। ଓହୋ, ହଁ, ସେଇଟା ଯେ ସେଇ ମଳା ମଳା ଗୁଡ଼ାକ। ଚାଲ, ଯେମିତି ଆସିଥିଲେ ସେମିତି ପୁଣି ପଳେଇବା। ଏଇଟା ଏଇ ପାଖରେ ବିଲଟା ଏଇଠୁ। ଏଇଟା ହେଉଛି କାଳିଗୌରୀ। ଏଇ ଏଇଠି ମାଛ ବାହାରିଲା, ବେଙ୍ଗ। ଏଇଠି ଖାଳୁ ଖାଳୁ ମାଛ ଯେମିତି ଡିଅଁ ସେମିତି ଡିଉଁଛନ୍ତି। ହଁ, ଆମର ଏତେ ବି ଏଇଟା ବିଦେଶୀ ଧାନ।
ଘର ଧାନ ବାରମସା।
ଯୋଉଠି ଆଣୁଛନ୍ତି ସେଇଠୁ ଆଣୁନ।
ଏଇ ଧାନ ପଡ଼ିବ।
100 ଟଙ୍କା କିମ୍ବା 200 ଟଙ୍କାରେ ବି ହେଇବି। 100 ଟଙ୍କାରେ ହେଇଯିବ ମୋତେ ଲାଗୁଛି, ନହେଲେ 200 ଟଙ୍କା। ପୁଣି ନା ଆଧାର କାର୍ଡ଼ ଚେଞ୍ଜ କରିବା, ତାପରେ ଯାଇ KYC କରତେ ଆସିବା।
ଏଟା ତମ ବିଲ ନା? ଏଇଟା ତମ ବିଲ କି? ସୋ ସାଙ୍ଗମାନେ, ଆପଣମାନେ ତ ଦେଖିପାରିଲେ କି ଆମେ ବିଲରେ କେଉଁଭଳି ଭାବରେ ସବୁ ଧାନ ହେଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗାଁର ସୁନ୍ଦର ପରିବେଶ କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ଆଉ ସବସ୍କ୍ରାଇବ୍ କରି ନିହାତି ଯିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।